ସୁନା ଚୋରା ଚାଲାଣକାରୀଙ୍କର ହବ୍ ପାଲଟିଛି ମୁମ୍ବାଇ ବିମାନ ବନ୍ଦର। ଗତ 11 ମାସରେ ମୁମ୍ବାଇ ବିମାନ ବନ୍ଦରରୁ 604 କିଲୋ ଚୋରା ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 360 କୋଟି ଟଙ୍କା ହେବ ବୋଲି କହିଛି କଷ୍ଟମ ବିଭାଗ। ଏବେ କଷ୍ଟମ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ମୁମ୍ବାଇ ପରେ ଦିଲ୍ଲୀ ବିମାନ ବନ୍ଦରରୁ 374 କିଲୋ, ଚେନ୍ନାଇ ବିମାନ ବନ୍ଦରରୁ 306 କିଲୋ ସୁନା ଜବତ କରାଯାଇଛି। ଏପ୍ରିଲ 2022ରୁ ଫେବୃଆରୀ 2023 ମଧ୍ୟରେ ଏହି ସୁନା ଜବତ କରାଯାଇଛି। ମୁମ୍ବାଇ ସୁନା ଚୋରା କାରବାର ବଢ଼ିବାରେ ମୁଖ୍ୟ କାରଣ ହେଉଛି, ଏଭଳି ମୂଲ୍ୟବାନ ଧାତୁ ପାଇଁ ସେଠାରେ ସବୁଠୁ ବଡ଼ ମାର୍କେଟ ରହିଛି। 77 ଏଭଳି ସୁନା ଚୋରା କାରବାର କରି ଗତ 6 ମାସ ମଧ୍ୟରେ 20 ଜଣ ବିଦେଶୀ ନାଗରିକ ଧରାପଡ଼ିଛନ୍ତି। ଖେଳନା, ବେଲ୍ଟ, ପୋଷାକ, ବିମାନର ବାଥରୁମ୍ ସିଟ୍, ଜୋତା ବ୍ୟାଗରେ ଲୁଚାଇ ଆଣୁଥିବା ଦେଖିବାକୁ ମିଳିଛି। 2022ରେ ସୁନା ଉପରେ ଆମଦାନୀ କର 7.5 ପ୍ରତିଶତରୁ 18.75 ପ୍ରତିଶତକୁ ବୃଦ୍ଧି ହେବା ପରେ ଏଭଳି ଚୋରା କାରବାର ବୃଦ୍ଧି ପାଇଥିବା କୁହାଯାଉଛି। ସୁନା ଚୋରା ଚାଲାଣକାରୀଙ୍କର ହବ୍ ପାଲଟିଛି ମୁମ୍ବାଇ ବିମାନ ବନ୍ଦର। ଗତ 11 ମାସରେ ମୁମ୍ବାଇ ବିମାନ ବନ୍ଦରରୁ 604 କିଲୋ ଚୋରା ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 360 କୋଟି ଟଙ୍କା ହେବ ବୋଲି କହିଛି କଷ୍ଟମ ବିଭାଗ। ଏବେ କଷ୍ଟମ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ମୁମ୍ବାଇ ପରେ ଦିଲ୍ଲୀ ବିମାନ ବନ୍ଦରରୁ 374 କିଲୋ, ଚେନ୍ନାଇ ବିମାନ ବନ୍ଦରରୁ 306 କିଲୋ ସୁନା ଜବତ କରାଯାଇଛି। ଏପ୍ରିଲ 2022ରୁ ଫେବୃଆରୀ 2023 ମଧ୍ୟରେ ଏହି ସୁନା ଜବତ କରାଯାଇଛି। ମୁମ୍ବାଇ ସୁନା ଚୋରା କାରବାର ବଢ଼ିବାରେ ମୁଖ୍ୟ କାରଣ ହେଉଛି, ଏଭଳି ମୂଲ୍ୟବାନ ଧାତୁ ପାଇଁ ସେଠାରେ ସବୁଠୁ ବଡ଼ ମାର୍କେଟ ରହିଛି। 77 ଏଭଳି ସୁନା ଚୋରା କାରବାର କରି ଗତ 6 ମାସ ମଧ୍ୟରେ 20 ଜଣ ବିଦେଶୀ ନାଗରିକ ଧରାପଡ଼ିଛନ୍ତି। ଖେଳନା, ବେଲ୍ଟ, ପୋଷାକ, ବିମାନର ବାଥରୁମ୍ ସିଟ୍, ଜୋତା ବ୍ୟାଗରେ ଲୁଚାଇ ଆଣୁଥିବା ଦେଖିବାକୁ ମିଳିଛି। 2022ରେ ସୁନା ଉପରେ ଆମଦାନୀ କର 7.5 ପ୍ରତିଶତରୁ 18.75 ପ୍ରତିଶତକୁ ବୃଦ୍ଧି ହେବା ପରେ ଏଭଳି ଚୋରା କାରବାର ବୃଦ୍ଧି ପାଇଥିବା କୁହାଯାଉଛି।